ହେଇଛି।
ଆଉ ସେମାନଙ୍କୁ ଗ୍ରାଚୁଇଟି ଆଉ EPF ଆଉ
ଭଲ ଭାବରେ ଦୁଇ ସାଇଡ଼ରୁ ଡିସ୍କସ୍ କରାହେଇଛି ପ୍ରୋବ୍ଲେମ୍ସ ଇସ୍ୟୁଜଟା। କଲେକ୍ଟର ମ୍ୟାଡ଼ାମ୍, SP madam ବହୁତ ଇନଭଲ୍ଭ ହେଇକି, ବହୁତ ମାନେ ସପୋର୍ଟ କରିକି ଭଲ ଏନଭାରମେଣ୍ଟ ହିସାବରେ ଡିସାଇଡ଼୍ ହେଇଗଲା।
ସେମାନଙ୍କୁ ଆଲୋଚନା ଆଉ ବିଶେଷ କରି ମହିଳାମାନଙ୍କର ଯାହା ଦୁର୍ବ୍ୟବହାର କରାଯାଉଛି ତାକୁ କିପରି ସରକାର କରିବ, ସେମାନଙ୍କ ଜରିଆରେ ସେଟା ବି ସମାଧାନ ହେଲା।
ଯାହା ମିନିଟ୍ସ ଅଫ୍ ମିଟିଂ ଡିସାଇଡ଼୍ କରାହେଇଛି, ତା ହିସାବରେ ଆମ ଆଗକୁ ଯିବୁ।
ଆଉ ମେନ୍ ବିଷୟ ଆମମାନଙ୍କର ଆଗରୁ ଗୋଟେ ଶାନ୍ତି କମିଟି ଗୋଟେ ଥିଲା।
ଆଣ୍ଡ ଅଲ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ସ୍ପେଶାଲି କଲେକ୍ଟର ମ୍ୟାଡ଼ାମକୁ, SP ମ୍ୟାଡ଼ାମକୁ ମୋର ଧନ୍ୟବାଦ।
ସେ ଶାନ୍ତି କମିଟି ଜରିଆରେ ସବୁ ମାନେ କମ୍ୟୁନିଟି କାମ ସବୁ ଚାଲିଥିଲା।
ଏଇ ପ୍ରୋବ୍ଲେମକୁ ଜଲ୍ଦି ସଲ୍ଭ।
ବର୍ତ୍ତମାନ ଲୋକାଲ।
ଆଜି ଦୀର୍ଘ 18 ଦିନ ହେଲା ଇମ୍ଫା କମ୍ପାନୀ ସାମ୍ନାରେ ଯେ ଆଜିଟେଟର୍ସ ମାନେ ଆଜିଟେସନ୍ କରୁଥିଲେ, ସେଟା ଆଜି ଆମେ ଗୋଟେ ପିସ୍ କମିଟି ମିଟିଂ ଡାକିଥିଲୁ। ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ବୃନ୍ଦ, SP ସାହେବ, ଏସ୍ପିଙ୍କର ପୁରା ଟିମ୍ ଏବଂ ଇମ୍ଫା କମ୍ପାନୀ ଆଣ୍ଡ the ଆଜିଟେଟର୍ସ, ସେମାନଙ୍କର ଗୋଟେ ଟିମ୍ ଡକା ହେଇଥିଲା। ତାଙ୍କର କିଛି ମେମୋରାଣ୍ଡମ୍ ଦିଆହେଇଥିଲା ଅନ୍ 23rd April, ଯେ ଦିନରୁ ଆଜିଟେସନ୍ ଆରମ୍ଭ ହେଇଛି। ସେ ମେମୋରାଣ୍ଡମ୍ ଉପରେ ଆଜି ପୁଙ୍ଖାନୁପୁଙ୍ଖ ଡିଟେଲ୍ ସେକେଣ୍ଡ ଟାଇମ୍ ଆମେ କରିଛୁ। ଏଟାର ଆଗେ 30th ଏପ୍ରିଲରେ ବି ଏଇ ଡିସ୍କସନ୍ ହେଇଥିଲା। ତ ଆଜି ବିଭିନ୍ନ ଇସ୍ୟୁଜ୍ ଗ୍ରିଭେନ୍ସରେ ସେମାନେ ଯାହା ଆମକୁ ଦେଇଥିଲେ, for example CSR, local employment and various other issues of fly ash and ସେମାନଙ୍କର ଲ୍ୟାଣ୍ଡ ଇସ୍ୟୁଜ୍, ଏଟାର ଉପରେ ମଧ୍ୟ ଡିସ୍କସନ୍ ହେଇଛି ଆଣ୍ଡ ଆମିକେବଲ୍ ସେଟଲମେଣ୍ଟ ଗୋଟେ ଆମେ କରିବାରେ ସଫଳ ହେଇଛୁ।